ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବିହାର ଜାତି ଆଧାରରେ ଜନଗଣନା ରିପୋର୍ଟ ଜାରି କରିଛି। ଏହି ରିପୋର୍ଟ ଆଧାରରେ ବିହାର ଜନସଂଖ୍ୟାର ସିଂହଭାଗ ହେଉଛି ଓବିସି। ନୀତିଶ କୁମାର ଓ ଲାଲୁ ଯାଦବଙ୍କ ଆଶା ଯେ ଜାତି ଆଧାରରେ ଜନଗଣନା ରିପୋର୍ଟର ଫାଇଦା 2024 ନିର୍ବାଚନରେ ମେଣ୍ଟକୁ ମିଳିବ। ମେଣ୍ଟର ଓବିସି କାର୍ଡ଼ ଆଗରେ ବିଜେପିର ସବୁ ଚାଲ ଫିକା ପଡ଼ିଯିବ। କିନ୍ତୁ ଜଣେ ଭୋଟ ପଣ୍ଡିତଙ୍କ ଭବିଷ୍ୟବାଣୀ ନୀତିଶଙ୍କ ଲାଗି ଝଟକା ହେଇଛି। ଏହି ପଣ୍ଡିତଙ୍କ ଭବିଷ୍ୟବାଣୀ ହେଉଛି ଯେ ନୀତିଶଙ୍କ ଦଳ 24 ଯୁଦ୍ଧରେ ମାତ୍ର 5 ଲୋକସଭା ଆସନ ହିଁ ଜିତିପାରିବ। ସୂଚନାଯୋଗ୍ୟ ଯେ ଇଏ ସେଇ ପଣ୍ଡିତ ଯିଏ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିଜେପିର ଆସନ ସଂଖ୍ୟା 100 ଭିତରେ ସୀମିତ ରହିବ ବୋଲି ସଠିକ୍ ଭାବେ କହିପାରିଥିଲେ। ଏବେ ତାଙ୍କ ଭବିଷ୍ୟବାଣୀକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଦର୍ଶକ ବନ୍ଧୁ, ନୀତିଶଙ୍କ ଦଳ 2024 ନିର୍ବାଚନରେ 5 ଲୋକସଭା ଆସନରେ ସୀମିତ ହୋଇଯିବ ବୋଲି ଭବିଷ୍ୟବାଣୀ ଦେଇଥିବା ରାଜନୈତିକ ପଣ୍ଡିତଙ୍କ ନାମ ହେଉଛି ପ୍ରଶାନ୍ତ କିଶୋର। ଇଏ ସେଇ ପ୍ରଶାନ୍ତ ଯିଏ ଏକଦା ନୀତିଶଙ୍କ ନିକଟତର ଥିଲେ, ତାଙ୍କ ଦଳରେ ଉପସଭାପତି ଥିଲେ, କିନ୍ତୁ ରାଜନୈତିକ ମହତ୍ୱାକାଂକ୍ଷା ପାଇଁ ଉଭୟ ପରସ୍ପର ଠାରୁ ଅଲଗା ହୋଇଯାଇଥିଲେ। ଏବେ ପ୍ରଶାନ୍ତ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଖାସ୍। ନିର୍ବାଚନୀ ରଣନୀତିକାର ପ୍ରଶାନ୍ତ କିଶୋରଙ୍କ ଦାବି ଯେ ଏହା ହେଉଛି ନୀତିଶଙ୍କ ଅନ୍ତିମ ରାଜନୈତିକ ବାଜି, କିନ୍ତୁ ଏଥିରୁ ତାଙ୍କୁ କୌଣସି ଫାଇଦା ମିଳିବ ନାହିଁ। ସେ କହିଛନ୍ତି ଯେ ଯେତେବେଳେ ବ୍ୟକ୍ତି ଚାରି ଦିଗରୁ କ୍ଳାନ୍ତ ହୋଇଯାଏ, ସେତେବେଳେ ସେ ନିଜର ଶେଷ ବାଜି ଲଗାଇଥାନ୍ତି। ନୀତିଶ ମଧ୍ୟ ଜାତିଗତ ସର୍ଭେ ଭାବରେ ନିଜର ଅନ୍ତିମ ରାଜନୈତିକ ବାଜି ଲଗାଇଛନ୍ତି। ତେବେ ଏହାଦ୍ୱାରା ନା ନୀତିଶ ନା ଇଣ୍ଡିଆ ମେଣ୍ଟକୁ କୌଣସି ଫାଇଦା ମିଳିବ ନାହିଁ। 2024 ନିର୍ବାଚନରେ ଜେଡିୟୁର 5 ପ୍ରାର୍ଥୀ ମଧ୍ୟ ଜିତିପାରିବେ ନାହିଁ। ସୂଚନାଯୋଗ୍ୟ ଯେ ପ୍ରଶାନ୍ତ ଏବେ ବିହାରରେ ଜନସ୍ୱରାଜ ଯାତ୍ରା ବାହାର କରିଛନ୍ତି। ଭୋଟରଙ୍କ ମୁଡ୍ ପରଖିବା ପାଇଁ ସେହି ଯାତ୍ରାର ଆୟୋଜନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରଶାନ୍ତ କିଶୋରଙ୍କ ଦାବି ସତ ହେବ କି? ବିହାରରେ ପ୍ରଶାନ୍ତଙ୍କ ଦାବିକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସୁଛି। ପ୍ରଶାନ୍ତଙ୍କ ଦାବିରେ କୌଣସି ଆଧାର ନାହିଁ ବୋଲି ନୀତିଶଙ୍କ ସମର୍ଥକ କହୁଛନ୍ତି। ତେବେ ଏଭଳି ଭବିଷ୍ୟବାଣୀକୁ ନେଇ ପ୍ରଶାନ୍ତଙ୍କ ଆଗରୁ ଭଲ ଟ୍ରାକ୍ ରେକର୍ଡ ରହିଛି। 2021ରେ ବିଜେପି ଯେତେବେଳେ ପଶ୍ଚିମବଙ୍ଗରେ ସରକାର ଗଠନର ଦାବି କରୁଥିଲା, ସେତେବେଳେ ପ୍ରଶାନ୍ତ କହିଥିଲେ ଯେ ବିଜେପି ଯଦି 100ରୁ ଅଧିକ ବିଧାନସଭା ଆସନ ଜିତେ, ତେବେ ମୁଁ ରାଜନୀତି ଛାଡ଼ିଦେବି। ଶେଷରେ ପ୍ରଶାନ୍ତ ହିଁ ସତ ବୋଲି ପ୍ରମାଣିତ ହୋଇଥିଲେ। ବିଜେପିର ସିଟ୍ ସଂଖ୍ୟା 76ରେ ସୀମିତ ରହିଯାଇଥିଲା। ଏହା ସହିତ ମମତାଙ୍କୁ ହଟାଇ ସରକାର ଗଠନର ସ୍ୱପ୍ନ ମଧ୍ୟ ଆଗାମୀ 5 ବର୍ଷ ପାଇଁ ଟଳି ଯାଇଥିଲା। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।